ସବୁ ସାର୍ମାନଙ୍କୁ ମୋର ଜୁହାର। ଆଉ ଛୁଆମାନଙ୍କୁ କେନ୍ତା ଅଛ? ସତେ କେଁ? ବୋଲେ କାହିଁ ହେଇଛ ସିନେ ଆଜକା? ମୁଇଁ କାଁ କରମି ଏଠାନେ ଯେ ଆଇଛ, ଦେଖି ଆଇଛ? ଏ ବେକାର ହେଲ। ମୁଇଁ ଗୋଟେ ଗାନାଟେ ଲେଖି ଶୁଣବ କେଁ? ସମ୍ବଲପୁରୀ ଲେଖି। କେତେ ଲୋକ ଖାଇବାର ଲାଗି ପସନ୍ଦ କରଛ, ହାତ ଟେକ। କେତେ ଲୋକ ବରା ଖାଇବାର ଲାଗି ପସନ୍ଦ କରଛ, ହାତ ଟେକ। ସତେ? କେତେ ଲୋକ ଫିଲ୍ମ ଦେଖବାର ଲାଗି ପସନ୍ଦ କରଛ, ହାତ ଟେକ। କେନ୍ତା ଫିଲ୍ମ? ଆକ୍ସନ, ହରର? ସତେ ନା? ବାକି ମୁଇଁ ଏତକା ଗୋଟେ କବିତାଟେ ପଢ଼ମି ଯେ ସେ କବିତା କେନ୍ତାଟେ ବରା ଦୁକାନେ ଟିକେ ରୋମାଣ୍ଟିକ ହେଇଯାଇଛେ ବେଲେ ସେ କବିତା ମୁଇଁ ପଢ଼ମି ଇହାଦେ। ହେଲାନ 10 ବରଷ ଆଗରୁ ଇ କବିତାଟା ମୁଇଁ ଲେଖିଥିଲି, ବାକି କେହିନି ଜାଗାନୁ ନାଇଁ ପଢ଼ି। ଆଜ୍ ପଢ଼ବାର୍ ଲାଗି ଗୋଟେ ସୁଯୋଗ ମିଲିଛେ, ତ ସେଥିର୍ ଲାଗି ଆଜ୍ ପଢ଼ି ଦଉଛେ। ଶୁଣବ ସବେ? ରେଡି? ପଏଣ୍ଟ ନାଇଁ ବୋଲି ତ କାଗଜ ବାହାର କରଲି ନ, ଦେଖି ଦେଖି ପଢ଼ମି ବୋଲିକି। ତ ଦେଖ, ମୋର କବିତା ହେଲା ବରା ଦୁକାନ। କେ କବିତା? ବରା ଦୁକାନ। ହଁ, ଦେଖ କେନ୍ତା ବରା ଦୁକାନ କେନ୍ତା ରୋମାଣ୍ଟିକ ହେଇଯାଇଛେ ଟିକେ ଦେଖ ବୁଆ। ଫେର ଯଦି କେନ ଭୁଲ ଭାଲ ହେଇଗଲା ବୋଲେ ମାଫ କରିଦେବ। ହଁ, ତତେ ଦେଖିଥିଲି ଆଜି ବରା ଦୁକାନେ, କଥାଟେ କହେମି ବୋଲି ଭାବୁଥିଲି ତୋର କାନେ କାନେ। ବରା ଦୁକାନେ ମୁଇଁ ଦେଖିଲି ଆର୍ ମୋର୍ ମନ ଭିତରେ ଭିତରେ ଭାବଲି କାଣା ଗୋଟେ କହେମି କାଁ ବୋଲିକିରି। କାଣା କହିଛେ କି କାଣା ନାଇଁ, ଦେଖ ଆଗକେ କାଣା ହଉଛି କଥା ନି ଏ। ତତେ ଦେଖିକରି ପଡ଼ିଗଲା ମୋର୍ ବରା ପ୍ଲେଟ୍, ଶୁଣିଥିଲି ମୁଇଁ ତୋର ଲାଗି ପରେ ପିଲାମାନେ କାଟି ହଉଛନ୍ ଆନିକି ନୂଆ ପ୍ଲେଟ୍। ଇଏ ବୁଆ, ମୁଇଁ ଡଢେ ପଡ଼ିଗଲା ବୁଝଛ ନାଇଁ ସେ। ହଁ, ଗୋଟେ ଅଲଗା ଭାବ ହେ ସେଟା। ପଡ଼ିଗଲା ତ ହାତୁ, ଦେଖିକରି ଚମକି ପଡ଼ିଲି। ଦୂରୁ ଦେଖିଥିଲି ମୁଇଁ ତତେ, ଆଜି ଆସିଛୁ ପାସ୍କେ, ସାଙ୍ଗେ ବରା ଖାଇବାର ଏନ୍ତା ନାଇଁ ମିଲେ ଆର୍ ସୁଯୋଗଟେ। କେଭେ ମୁଇଁ ପାସ୍କେ ନାଇଁ ଯାଇଥି, ପାସ୍କେ ଗଲେ ପାସ୍କେ ବରା ଖାଇବାର୍ ଲାଗି ଯାଇଛେ, ହେନ୍ତା ସୁଯୋଗଟେ ମିଲବା କେବେ? ହଁ, ଏସ୍ଥାନୁ ଆର୍ ବୃନ୍ଦାବନ ସାର୍ ମୋ ସାଙ୍ଗେ ବରା ଖାଇ ଯାସନ୍ ଯେ ନାଇଁ ଜାନ ଭାଇ ଲାଗୁଛି। ପଚରାମା ବୃନ୍ଦାବନ ସାର୍କୁ, ଖାଇଯିବେ କି ନାଇଁ? ଦେଖୁନ୍ ଫିର୍ ଆପଣ କେନ୍ତା କେନ୍ତା ବରା ଖାଉଛନ୍ ବୋଲବେ। ଆଁଖ ବଡ଼େ ବଡ଼େ ଆର୍ ତୋର ବାଲ କଲା କଲା, ସିଙ୍ଗଡ଼ା ବନେଇଛେ ଯେ ଶଲା ଆଲୁ ନୁ ନାଇଁ ଦେଇ ଟିକେ ମସଲା। ନାଇଁ, ସତ୍ କଥା ହେ। ଦେଖ, ବରା ସିଙ୍ଗଡ଼ା ଯେନ୍ଟା ମିଲସି ବରା ଦୋକାନେ, ସେ ସବୁ ଖାଇବା ଜିନିଷ ଅଛି, ତାର ସାଙ୍ଗେ ରୋମାଣ୍ଟିକ ଜିନିଷ ମିଶି ଯାଇଛେ ବୋଇଲି ପରେ। ହଁ, ବେଲେ ତାର ଚରିତ୍ର ଟିକେ ପଲେଇ ଆଉଛେ ଆର୍ ସିଙ୍ଗଡ଼ା ବି ପଲେଇ ଆଲା ମଜାକେ। ଦେଖିଛ ଘାଏ ସିଙ୍ଗଡ଼ା ନୁ ଆଲୁ ନୁ ମସଲା ଦେଲେ ଭଲସେ ନାଇଁ ପସନ୍ଦ, ଆଉ ମତେ ହେନ୍ତା ସିଙ୍ଗଡ଼ା ପସନ୍ଦ ନାଇଁ ଲାଗେ। ବାକି ଇହାଦେ ସିଙ୍ଗଡ଼ାଟେ ଖାଲି ବଢ଼ିଆ ଲାଗଲା, ସ୍କୁଲ ବାଲେ ଦେଲେ। ଚଟନି ନୁ ପଡ଼ିଛେ ଲେସୁନ, ମିର୍ଚା ଆର୍ ଅଦା, ତତେ କନିଆ ବନାଇ ବୋଲି ଲୋକ କରୁଛନ୍ ପରେ ବାଦା। ଇଏ ଭାଇ କି ପୁରା ଧରବ ହୋ। ହଁ, ମୋର୍ ତଣ୍ଟି ଶୁଖିଯିବା ଏଇଫାଲେ। ବେଲେ ବୁଝଲ ତ କିଟା ବି ବୁଝାମି। ଠିକ ଅଛି। ଆଲୁଚପ ଛାନିଛେ ଦେଖ ତ ଡୁପ୍ଲିକେଟ ବେସନ ନୁ, ମୋର୍ ବାଗି ସୁତର ପିଲାଟେ ତୁଇ ନାଇଁ ପାଇପାରୁ ଆର୍ କେହିନି ନୁ। ଉତ୍ପତ୍ତିଆ ବାଗି ଦିଶି ବେଲ ମୁଇଁ କି ସୁତର ବାଗି ଦିଶି ନାଇଁ କହେସନ୍ ତ ଲୋକ ଯେନ୍ଟା ସୁତର ବାଗି ବେଲେ ହେଥିର୍ ଲାଗି କହିଦେଲି ମୁଇଁ। ବେଲ ଯଦି ଉତ୍ପତ୍ତିଆ ହେଇଥିମି ବେଲେ ହେଇଥିମି, କାଁ କର୍ମା ହେନି ମାଲ ଲଡ଼ବା ମୋର୍ ସାଙ୍ଗେ। ବରା ଚଟନି ସାଙ୍ଗେ ମିର୍ଚା ଝୋଲ, ଯେତେ ପିଲା ପଡ଼ିଛନ୍ ତୋର ପଛେ ମୁଇଁ ଜାଣିଛେ ସମକିରର ଫୁଲ। ଆରେ ବୁଆ, ଇହାଦେ ତ ମଡର୍ନ ଜମାନା ହେ ନା। ହଁ, ବେଲେ ବରା ଚଟନି ସାଙ୍ଗେ ମିର୍ଚା ଝୋଲ ଖାଇଛ ମିର୍ଚା ଚଟନି? ଆର୍ ମିର୍ଚା ଚଟନି ନାଇଁ ହେଲେ ଟିକେ ବରା ସିଙ୍ଗଡ଼ା ମତେ ବି ଭଲ ନାଇଁ ଲାଗେ। ହେଥିର୍ ଲାଗି ଯେ ମିର୍ଚା ଚଟନି ଦେସି ତାର୍ ଦୁକାନକେ ମୁଇଁ ବରା ଖାଇ ଯାଏସି, ଯେ ନାଇଁ ଦିଏ ତାର୍ ନିକେ ମୁଇଁ ନାଇଁ ଯାଏ। ଥରେ ଖାଇଦେମି ଦିନ ମାତ୍ର ଏତର ବରା ପସନ୍ଦ ନାଇଁ ଲାଗଲା ବୋଲମି। ଅଲଗା ଦିନ କେବେ ଭେଟ ପଡ଼ବୁ, ଦୁହେଁ ମିଶିକିରି ଖାଏମା ବିରି ବରା। 12ଟା ଟୁକେଲ ସାଙ୍ଗେ ବୁଲସି ଏ ପିଲା, ଯିଏ ଖେମି ବୋଲୁଥିଲା ତୋର ଲାଗି ମହରା। ହେଁ, ଜାଣିଛ ଆଜକାଲିର କଥା, କେତେ ଲୋକ କେତେ କଥା କହେସନ୍। ହଁ, ତମେ ମାନେ ବି ଘାଏ ଘାଏ କେତେ କଥା କହେସ, ଆମେ ସବୁ ଶୁଣସୁଁ। ଏ ତୁମି କହୁଛେ ଶୁଣ, ଶୁଣୁଛ ତ? ହଁ, ନା ଭଲ ଲାଗ୍ବା ବୋଲେ କହିଦିଅ, ଅଧା କହିକିରି ପଳେଇଯିମି। ମୁଇଁ କେନ ଜାଣିଛ କି ନିବ? ବରପାଲି ନା ତ? ହେ ବରପାଲି ବି ଟିକେ ମିଶି ଯାଇଛେ ନା। ହଁ, ଖୁଏଇ ନେମି ତୋତେ ଆମର ସେ ବରପାଲିର ମାଲପୁଆ। ମୋର୍ କଥା ଶୁଣବୁ ବେଲେ ବୁଲେଇ ନେମି ତୋତେ ଦେଖୁଥିବା ତୋର ବୁଆ। କେବେ ଖାଇଛ ଭାଇ ବରପାଲିର ମାଲପୁଆ? ନାଇଁ ଖାଇ ବୋଲେ କି ନି, ଯଦି ଯିବ ବରପାଲି, ମାଲପୁଆ ସିଓର ଖାଇବ। କେନ୍ ଜାଗାନୁ ଖାଇବ? କେନାଲ ରୋଡ ଅଛି, ଗାନ୍ଧୀ ଛକନୁ ଗଲା ବେଲକେ ଲିଟିଲ ଏଞ୍ଜଲ ସ୍କୁଲ ଅଛି। ଲିଟିଲ ଏଞ୍ଜଲ ସ୍କୁଲର ସାମ୍ନା ସାମ୍ନି ଟିକେ ଆଗେ ଗୋଟେ ଦୋକାନ ଅଛି, ମାଲପୁଆ ବରପାଲି ଯାକର ଫେମସ୍ ହେ। ବରଗଡ଼ ଯାକର କେମିତି କହେମି? ବରଗଡ଼ ବାଲେ ତ ନାଇଁ ଖାଇନେ, ସେଥିର୍ଲାଗି ବରପାଲି ଯାକର ଫେମସ୍ ହେ। ଯିଏ ଥରେ ଖାଏସି, ଦୁଇ ନମ୍ବର ଥର ଫେର୍ ତାର୍ ନିକେ ଯାଏସି, ବୁଝିଲ ତ? ବେଲେ ଯଦି କେବେ ବରପାଲି ଯିବ, ମାଲପୁଆ ଖାଇବ। ଆଡ଼ଭର୍ଟାଇଜ ନାଇଁ କରବାର, ହଁ, ଭଲ୍ ଲାଗ୍ସି ମତେ ବୋଲି କହିଦେଲି। ତମକୁ କେନ୍ତା ଲାଗ୍ବା ଯେ? 10 ନାଇଁ କି 20 ନାଇଁ, ଖାଇଦେଲି ନା ମୁଇଁ 40 ଟଙ୍କାର ବରା। ଯେ ଶୁନ ତ, ଆସିବୁ କାଇଁ କାଲି ବେଲବୁଡ଼ା ଆଡ଼କେ ବୁଲି ଆମର ପଡ଼ା? ମୁଇଁ ଉପରେ ଥିମି ଛାତ ଉପରେ। ଖାଇ ସାରିକରି ପଇସା ଦେଇକରି ମୁଇଁ ଆଉଥିଲି ପଲେଇ, ପଜାଡୁ ଡାକଲା ମତେ, ମୋବାଇଲ ନମ୍ବରଟା ଦେଲା ଟୁପକିନା ଧରେଇ। ବରା ମୁଇଁ ଖାଇ ସାରିକିରି ପଲେଇ ଆଉଥିଲି, ମୋବାଇଲ ନମ୍ବରଟା ପଜାଡୁ ଡାକିକି ଦେଇଦେଲା। ତାପରେ କାଁ, ହେଟା ଦେଖିକିରି ମୋର୍ ମନ ଫଟାକ କିନା ଉଡ଼ିଗଲା। ଉତ୍ତି କରି ଦେଖ ତ ଗରମ ତେଲ କଡ଼େଇନୁ ପଡ଼ଲା। ମନ ରେ ବୁଆ ଫୁଟୁକ କରା ଉଠିଗଲା ଉପରକେ। ଏଠି ତେଲ କଡ଼େଇନୁ ଛାଣୁଛେ, ଗରମ କଡ଼େଇନୁ ପଡ଼ିଗଲା। କାଣା କରମି? ଡର ତ ଲାଗ୍ବା ନାଇଁ। ତାପରେ କାଣା ହେଇଛେ ଦେଖ। ହେତେ ଦେଖୁନ୍ ଦେଖୁନ୍ ଅଚାନକ ମୋର୍ ଝୁମରା ଫାକିଗଲା। ବରା ଭାବିକରି ଦେଖ ତ, ମୋର୍ ମୁଡ଼ାରେ ଯେନ୍ ଖାତାଟେ ରଖ୍ସି, ତାର ସବୁ ପେଜ୍ ସରି ଯାଇଥିଲା। ଇଟା ତମେ ସତେ ବୋଲି ଭାବୁଥିଲ ବେଲ? ହଁ, ସପନ ହେ ହୋ। ସପନର ସୁରେ ସୁରେ ଗୋଟା ଖାତା ଖାଇ ଦେଇଥିଲି ମୁଇଁ, ପେଜ୍ ପେଜ୍ କରି, ବରା ହେ ବୋଲିକିରି, ବିନା ଚଟନି ନୁ। ବେଲେ ହେଲା, ଶୁଣଲ, ହେତ୍କି ଏନ ସରଲା ମୋର୍ କବିତା। ଭଲ୍ ଲାଗଲା ବେଲେ ନେ କିଲ୍ଲାବ, ତାଲି ମାରବ, ଆରୁ ନା ଲାଗଲା ବେଲେ ନା ମାରଲେ ବି ଚଲବା, ମନ ଦୁଃଖ ନାଇଁ ନା। ଧନ୍ୟବାଦ।
ଗୋଟେ ବହୁତ ଜୋରଦାର ତାଲି ହେଇଯାଉ ସାର୍ଙ୍କର ଲାଗି।